ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି କ୍ଷୀର ଗଇଁଠା। ସେଥିପାଇଁ ଅରୁଆ ଚାଉଳକୁ ମୁଁ ଭିଜେଇ ଦେଇଥିଲି, ତାକୁ ଏବେ ମୁଁ ବାଟି ନେଉଛି। ଆକୁ ଏବେ ମୁଁ ଭଲସେ ଚିକଣ କରି ବାଟି ନେବି। ବଟା ଏବେ ମୋର ସରିଗଲାଣି। ଚାଲନ୍ତୁ ପ୍ରସ୍ତୁତ କରିବା କ୍ଷୀର ଗଇଁଠା। ମୁଁ ଚୁଲିରେ ପ୍ରଥମେ କଡ଼େଇ ବସେଇ ସେଥିରେ ପାଣି ଦେଇକି ଲୁଣ ପକାଇ ଦେଉଛି। ପାଣି ଏବେ ମୋର ଫୁଟି ଆସିଗଲାଣି। ସେଥିରେ ବାଟିକି ରଖିଥିବା ଆଣକୁ ସେଥିରେ ମୁଁ ପକାଇବି। ଆଣ ପକାଇକି ମୁଁ ଏବେ ତାକୁ ଜନ୍ତି ଦେବି। ମୋ ଯନ୍ତଣୀ ଏବେ ହେଇଗଲାଣି, ଆକୁ ତଳକୁ ଓହ୍ଲେଇ ଦେବି ଆଉ ଟିକେ ଥଣ୍ଡା କରିବି। ଏବେ ମୁଁ ଚୁଲିରେ କ୍ଷୀର ବସେଇ ଦେଉଛି। କ୍ଷୀରକୁ ମୁଁ ଏବେ ଲିଟର କ୍ଷୀରକୁ ମୁଁ ଆକୁ ଫୁଟେଇ ଫୁଟେଇ ଅଧ ଲିଟର କରିଦେବି। କ୍ଷୀରଟା ଯେତେ ସିଝିବ ବହଳିଆ ହେବ, ଗଇଁଠାଟା ଆମର ବହୁତ ବଢ଼ିଆ ଲାଗିବ ଖାଇବାକୁ। ସେଥିରେ ମୁଁ ଚିନି ଦେଇଦେଉଛି। ଗୁଜୁରାତି ମୁଁ ନେଇଥିଲି, ତାକୁ ଛେଚିକି ଦେଇଦେଉଛି। ତାକୁ ଏବେ ମୁଁ ଭଲସେ ଗୋଳେଇ ନେବି। ଦେଖନ୍ତୁ, କ୍ଷୀର ମୋର ବି ବହଳିଆ ହେଇଗଲାଣି। ଏବେ ମୁଁ ଗଇଁଠା କରିକି ଗୋଟେ ଗୋଟେ ଛାଡ଼ିବି କ୍ଷୀରରେ। ଗଇଁଠାରେ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି, ଖାଲି ଟିକେ ଟିକେ ଗୋଲ କରିକି ଛାଡ଼ିବାକୁ ପଡ଼ିବ। ମୁଁ ଏମିତି କରିକି ସବୁ ଗଇଁଠା କ୍ଷୀରରେ ଦେଇସାରିଲିଣି। ଏବେ ଆକୁ ମୁଁ ଫୁଟେଇବି 5 ମିନିଟ୍ ଯାଏ, କାହିଁକିନା କ୍ଷୀର ଆମର ସମ୍ପୂର୍ଣ୍ଣ ଫୁଟିକି ବହଳିଆ ହେଇଯାଇଛି। ଏବେ ମୋର ହେଇଗଲାଣି କ୍ଷୀର ଗଇଁଠା। ଏବେ ମୁଁ ତାକୁ ଏବେ ତଳକୁ ଓହ୍ଲେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। କ୍ଷୀର ଗଇଁଠା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ତ ପ୍ରସ୍ତୁତ ହେଇଗଲା ଆମର କ୍ଷୀର ଗଇଁଠା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।